ସ୍ୱାଧୀନତାର ୭୫ ବର୍ଷକୁ କେନ୍ଦ୍ର ସରକାର ମହାସମାରୋହରେ ପାଳନ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 259 ଜଣିଆ ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଏହି କମିଟି ଉତ୍ସବ ପାଳନ ସମ୍ପର୍କରେ ସରକାରଙ୍କୁ ପରାମର୍ଶ ଦେବେ। 15 ଅଗଷ୍ଟ 2022ରେ ସ୍ୱାଧୀନତା ଦିବସର 75 ବର୍ଷ ପୂରଣ ହେଉଛି ଏହି କାର୍ଯ୍ୟକ୍ରମ। ସେହି ସପ୍ତାହ ଦିବସର 75 ସପ୍ତାହ ପୂର୍ବରୁ ଏହି କାର୍ଯ୍ୟକ୍ରମକୁ ପାଳନ କରିବା ପାଇଁ ଯୋଜନା ରଖାଯାଇଛି। ତେଣୁ ଆସନ୍ତା 12 ତାରିଖରୁ ମହାତ୍ମା ଗାନ୍ଧୀଙ୍କ ଲବଣ ସତ୍ୟାଗ୍ରହ 91 ବର୍ଷଠାରୁ ଏହି ଉତ୍ସବ ପାଳନ ଆରମ୍ଭ ହେବ। ଏହା 2022 ଅଗଷ୍ଟ 15 ଯାଏ ଚାଲିବ। ଏହି ଉତ୍ସବର ଦିଗ୍ଦର୍ଶନ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ 259 ଜଣିଆ ଟିମ୍ର ତାଲିକା ପ୍ରକାଶ କରାଯାଇଛି। ଏଥିରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିବିଶେଷ, ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳମାନେ ସଦସ୍ୟ ରହିଛନ୍ତି। ଏହି କମିଟିରେ ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ସିଂ ପାଟିଲ, ପ୍ରଧାନ ବିଚାରପତି ଏ.ଏସ୍. ବୋବଡେ ସଦସ୍ୟ ମଧ୍ୟ ରହିଛନ୍ତି। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ଝାଡ଼ଖଣ୍ଡର ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ, ମୁକ୍ତିକାର ସୁଦର୍ଶନ ସାହୁ ଏବଂ ସୋନାଲ ମାନସିଂ ସଦସ୍ୟ ରହିଛନ୍ତି। ଏଥିସହିତ ଏହି କମିଟିରେ ଲାଲକୃଷ୍ଣ ଆଡଭାନୀ, ମନମୋହନ ସିଂ, ଏସ୍.ଡି. ଦେବେଗୌଡ଼ା, ମୁଲାୟମ ସିଂ ଯାଦବ ପ୍ରମୁଖ ମଧ୍ୟ ଅନ୍ତର୍ଭୁକ୍ତ ରହିଛନ୍ତି।